ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 37କୁ କରିବା। ଏଇଠି ଅଛି ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ। ଦେଖ, ଆମକୁ ଚିତ୍ରରେ କ'ଣ ଦେଇଛି ଦେଖ। ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଉଭୟ ଚିତ୍ରକୁ ଭଲ ରୂପେ ପର୍ଯ୍ୟବେକ୍ଷଣ କରି କୋଠରୀ ତଳେ ଥିବା ଶୂନ୍ୟ ସ୍ଥାନରେ ଏରୁ ଜେ ପର୍ଯ୍ୟନ୍ତ ସୂଚିତ ଅଂଶ ଗୁଡ଼ିକର ନାମ ଲେଖ। ପ୍ରଥମ ସାଇଡ଼ରେ ଅଛି ଉଦ୍ଭିଦ କୋଷ, ଦ୍ୱିତୀୟ ସାଇଡ଼ରେ ଅଛି ପ୍ରାଣୀ କୋଷ। ଦେଖ, ଏଇଠି ଯେମିତି ଅଛି, ଏଇ ଚିତ୍ରଟିକୁ ଟିକେ ଭଲ କରି ଲକ୍ଷ୍ୟ କର। ଦେଖ, ଏ ଦୁଇଟିରେ ଅଛି, ହେଲା, ଉଦ୍ଭିଦ କୋଷରେ ମଧ୍ୟ ଅଛି, ପ୍ରାଣୀ କୋଷରେ ମଧ୍ୟ ଅଛି। ତାପରେ ବି କେବଳ ଉଦ୍ଭିଦ କୋଷରେ ଅଛି। ସି ଦେଖ, ଉଭୟ କୋଷରେ ଅଛି। ଡି ମଧ୍ୟ ଉଭୟ କୋଷରେ ଅଛି, ହେଲା। ଏପଟେ ଦେଖ, I ଏବଂ ଜେ ଯାହାକି ପ୍ରାଣୀ କୋଷରେ ଅଛି। ଆମେ ସେଗୁଡ଼ିକର ନାଁ ଲେଖିବା। ଦେଖ, ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ଏ ହେଲା କୋଷ ଝିଲ୍ଲି, ବି ହେଲା କୋଷ ଭିତ୍ତି, ସି ହେଉଛି କୋଷ ଜୀବକ, ଡି ହେଲା ରସଧାନୀ, ଇ ହେଲା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ଏଫ୍ ହେଲା କ୍ଲୋରୋପ୍ଲାଷ୍ଟ, ଜି ହେଲା ମଣ୍ଟ୍ରିଓଲ, ଏଚ୍ ହେଉଛି ପିଲାମାନେ ମାଇଟୋକଣ୍ଡ୍ରିଆ ଏବଂ I ହେଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏବଂ ଜେ କ'ଣ? ଜେ ହେଲା ଗଲଗି ପିଣ୍ଡ। ତମେ ଟିକେ ନିଜ ପୁସ୍ତକରେ ଥିବା, ବିଜ୍ଞାନ ବହିରେ ଥିବା ଫଟୋଟିକୁ ଭଲ କରି ଲକ୍ଷ୍ୟ କରିବ ଏବଂ ନାଁ ଗୁଡ଼ିକୁ ଭଲସେ ପଢ଼ିବା ପାଇଁ ଏବଂ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 37ର ଖ ଅଛି, କାର୍ଯ୍ୟ ଦିବସ 37, ଉଦ୍ଭିଦ ଓ ପ୍ରାଣୀକୋଷ। ନମ୍ବର 2ରେ କ'ଣ ଦେଇଛି? ନିମ୍ନଲିଖିତ ଭେନ୍ ଚିତ୍ର ସାହାଯ୍ୟରେ ଉଦ୍ଭିଦ ଓ ପ୍ରାଣୀକୋଷ ମଧ୍ୟରେ ତୁଳନା କରି ଲେଖ। ହେଲା, ଏଇ ଯେଉଁ ଚିତ୍ରଟା ଦେଖୁଛ, ଦେଖ, ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ଚିତ୍ରରେ କିପରି ଦେଖାଯାଉଛି। ଆମର ଯେଉଁ ସେଟ୍ ଅଛି, ହେଲା, ଦୁଇଟି ସେଟ୍ର ଛେଦ ଗଣିତରେ ଯେଉଁଟା ପଢ଼ୁଛୁ ସେପରି ଦେଖାଯାଉଛି। ଦେଖ, ପ୍ରଥମେ ଅଛି ଉଦ୍ଭିଦ କୋଷ, ଯାହା କେବଳ ଉଦ୍ଭିଦ କୋଷରେ ଥିବ ଏବଂ ପ୍ରାଣୀ କୋଷରେ ନଥିବ। କେବଳ ଉଦ୍ଭିଦ କୋଷରେ ଅଛି। ଦେଖ, କୋଷ ଭିତ୍ତି ଆଉ ଲବକ। ପ୍ରାଣୀ କୋଷରେ କେବଳ ପ୍ରାଣୀ କୋଷ, ହେଲା, ସେଣ୍ଟ୍ରୋଜୋମ୍ ଆଉ ରାଇସୋଜୋମ୍ ଅଛି। ଆଉ କେଉଁ ଉପାଦାନ ଗୁଡ଼ିକ ଉଭୟ ପ୍ରାଣୀ କୋଷରେ ମଧ୍ୟ ଅଛନ୍ତି ଏବଂ ଉଦ୍ଭିଦ କୋଷରେ ମଧ୍ୟ ଅଛନ୍ତି? ଦେଖ, କୋଷ ଝିଲ୍ଲି, କୋଷ ଜୀବକ, ରସଧାନୀ, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି ପିଣ୍ଡ, ରାଇବୋଜୋମ୍ ଇତ୍ୟାଦି। ଏଗୁଡ଼ିକ ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଅଛନ୍ତି। ତାକୁ ତୁମେ ତୁମର ଉତ୍କର୍ଷ ପୁସ୍ତିକାରେ ଲେଖିଦେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବା।